I shall now put the amendment moved by Dr. John Brittas for reference of the Government of National Capital Territory of Delhi Amendment Bill 2023 as passed by Lok Sabha to a select committee of the Rajya Sabha to vote. The question is that the bill further to amend the Government of National Capital Territory of Delhi 1991 passed by
ସୋମବାର ରାଜ୍ୟସଭାରେ ବହୁ ଚର୍ଚ୍ଚିତ ଦିଲ୍ଲୀ ସେବା bill ପାରିତ ହୋଇଛି। Lok Sabha ପରେ ରାଜ୍ୟସଭାରେ ପାରିତ ହେଲା ଦିଲ୍ଲୀ ସେବା ବିଲ୍। ଗତ 3 ତାରିଖରେ ଲୋକସଭାରେ ଏହି ବିଲ୍ ପାରିତ ହୋଇଥିଲା। ହେଲେ ବିରୋଧୀ ମେଣ୍ଟ ରାଜ୍ୟସଭାରେ ଏହି ବିଲ୍କୁ ପାସ୍ ନ କରାଇବା ଲାଗି ଉଦ୍ୟମ ଜାରି ରଖିଥିଲେ। କିନ୍ତୁ ବହୁ ମତରେ ଏହି ବିଲ୍ ରାଜ୍ୟସଭାରେ ଅନୁମୋଦନ ଲାଭ କରିଛି। ଏହି ବିଲ୍ ପାରିତ ହେବା ଲାଗି 119 ସାଂସଦଙ୍କ ସମର୍ଥନର ଆବଶ୍ୟକତା ରହିଥିବା ବେଳେ ଏହା ସପକ୍ଷରେ 131 ଭୋଟ ମିଳିଥିଲା। ଏହି ବିଲ୍ ବିରୋଧରେ ପଡ଼ିଥିଲା 102ଟି ଭୋଟ। ଏବେ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯିବ ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ବିଲ୍ ଆଇନରେ ପରିଣତ ହେବ। ଏହି ବିଲ୍ ଉଭୟ ସଦନରେ ପାରିତ ହୋଇଥିବାରୁ ଦିଲ୍ଲୀ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ନିଯୁକ୍ତି ଏବଂ ନିୟନ୍ତ୍ରଣକୁ ନେଇ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ଏବେ ଆଇନରେ ପରିଣତ ହେବ, ଯାହାକି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ପାଇଁ ଶକ୍ତ ଧକ୍କା ଭଳି ହୋଇଛି। ଏହି ବିଲ୍କୁ ରାଜ୍ୟସଭାରେ ପାରିତ ନ କରାଇଦେବା ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ବହୁ ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ। ଏନ୍ଡିଏର ମୋଟ 112 ରାଜ୍ୟସଭା ସାଂସଦଙ୍କ ସମେତ ବିଜେଡିର 9, ୱାଇଏସ୍ଆର୍ରେ 9 ଏବଂ ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ଜଣେ ସାଂସଦକୁ ମିଶାଇ ମୋଟ 131 ସାଂସଦଙ୍କ ସମର୍ଥନ ମିଳିଛି। ତେବେ ପ୍ରଥମ ଥର ପାଇଁ ଏଭଳି ଏକ ବିଲ୍ ପାରିତ ହୋଇଛି। ବିଲ୍ର ନିୟମ ଅନୁଯାୟୀ ଜଣେ ମୁଖ୍ୟମନ୍ତ୍ରୀ 2 ଜଣ ସଚିବଙ୍କ ତଳେ ରହିବେ। ଅପରପକ୍ଷରେ ଏହି ବିଲ୍ ପାସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଭୟ ସୃଷ୍ଟି କରିବା ହୋଇଥିବା ନେଇ କଂଗ୍ରେସ କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।